ଖବର ଉପରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। ବାତ୍ୟା ମୋନ୍ଥାର କେଉଁଭଳି ମୁକାବିଲା କରାଯିବ, କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ମଧ୍ୟ ଏସ୍ଆରସି କଥା ହୋଇଛନ୍ତି। ଓଡ଼ିଶାକୁ ସବୁ ପ୍ରକାର ସହଯୋଗ ନେଇ ପ୍ରତିଶ୍ରୁତି ମଧ୍ୟ ମିଳିଛି, ଆଉ ଆବଶ୍ୟକ ସ୍ଥଳେ ସେନାର ସହାୟତା ଦେବାକୁ ମଧ୍ୟ ପ୍ରତିଶ୍ରୁତି ମିଳିଛି। ପୁଣି ଥରେ କହି ରଖୁଛୁ, ପ୍ରାକୃତିକ ବିପର୍ଯ୍ୟୟ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ବାତ୍ୟା ମୋନ୍ଥା ଏବଂ ଏହାର ଆସନ୍ନ ପରିସ୍ଥିତିକୁ ନଜର ରଖି ବିସ୍ତୃତ ଭାବରେ ବିବରଣୀ କେନ୍ଦ୍ର ନିକଟରେ ବା କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଏସ୍ଆରସି ସମସ୍ତ ଦିଗକୁ ନେଇ କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା କରିବା ପରେ ଓଡ଼ିଶାକୁ ସବୁ ପ୍ରକାର ସହଯୋଗ ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିବା ସୂଚନା ରହୁଛି ଏବଂ ଆବଶ୍ୟକ ସ୍ଥଳେ ସେନାର ସହାୟତା ନେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ବୈଠକରେ କେଉଁଭଳି ଭାବରେ ବାତ୍ୟା ମୋନ୍ଥାର ମୁକାବିଲା କରାଯାଇପାରିବ, ଆବଶ୍ୟକ ସ୍ଥଳେ କେନ୍ଦ୍ରର କେମିତି ସହାୟତା ନିଆଯାଇପାରିବ, ସେଥିପାଇଁ ଓଡ଼ିଶାକୁ ସବୁ ପ୍ରକାର ସହଯୋଗ, ଆବଶ୍ୟକ ସ୍ଥଳେ ସେନାର ସହାୟତା ମଧ୍ୟ ଓଡ଼ିଶାକୁ କେମିତି ଯୋଗାଇ ଦିଆଯିବ ଯଦି ଆବଶ୍ୟକତା ପଡ଼ୁଛି, ସେଥିପାଇଁ କେନ୍ଦ୍ର କ୍ୟାବିନେଟ୍ର ବୈଠକ ମଧ୍ୟ ବସିଥିଲା ଏବଂ ତା ସହିତ ମଧ୍ୟ ଆଲୋଚନା କରାଯାଇଛି। ରାଜସ୍ୱ ମନ୍ତ୍ରୀ ଏହାର ମୁକାବିଲା କେମିତି କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଯେଉଁ ବୈଠକ ବସିଥିଲା ସେଥିରେ ନିଜେ ଉପସ୍ଥିତ ରହି ବୈଠକକୁ କେମିତି ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଇପାରିବ ସେ ସମ୍ପର୍କରେ ମଧ୍ୟ ଧ୍ୟାନ ଦେଉଥିଲେ। ତେବେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଏସ୍ଆରସି କଥା ହେବା ପରେ ଯାହା ବଡ଼ ଖବର ରହୁଛି, ଆବଶ୍ୟକ ସ୍ଥଳେ କେନ୍ଦ୍ର ସହାୟତା ସେନା ମଧ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ସମ୍ଭାବନା ମଧ୍ୟ ରହୁଛି। ଯଦି ଆବଶ୍ୟକ ପଡୁଛି ସେନାର ସହାୟତା ମଧ୍ୟ ଓଡ଼ିଶାକୁ ମିଳିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜେଶ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଆବଶ୍ୟକ ସ୍ଥଳରେ ସେନାର ସହାୟତା ମଧ୍ୟ ଓଡ଼ିଶାକୁ ମିଳିପାରେ, ସେ ବାବଦରେ ଯଦି ଆମେ ଦେଖିବା, କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଏସ୍ଆରସି ମଧ୍ୟ କଥା ହୋଇଥିଲେ। କ'ଣ କଥା ହୋଇଥିଲେ, ବିସ୍ତୃତ ଭାବରେ କ'ଣ ତଥ୍ୟ ଦେଇଥିଲେ ଏସ୍ଆରସି କେନ୍ଦ୍ର କ୍ୟାବିନେଟକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ମୋନ୍ଥାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ସଜାଗ ହୋଇଛନ୍ତି। ଆଜି ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଚୂଡ଼ାନ୍ତ ବୈଠକ ମଧ୍ୟ କୁହାଯାଉଛି ଯେ ବାତ୍ୟା ମୁକାବିଲାକୁ ନେଇ, କାରଣ ସବୁ ବିଭାଗର ଅଧିକାରୀମାନେ ଥିଲେ। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି ଯେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ମଧ୍ୟ ରାଜ୍ୟ ସରକାରଙ୍କ ଅଧିକାରୀମାନେ କଥା ହୋଇଛନ୍ତି। ବିଶେଷ କରି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ କଥା ହୋଇଥିବା ସୂଚନା ଆସୁଛି। ଶନିବାର ଦିନ ଏ ବୈଠକ ମଧ୍ୟ ବସିଥିଲା। ଆପଣ ଜାଣିଥିବେ, ଯେତେବେଳେ କୌଣସି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆସେ, ବିପର୍ଯ୍ୟୟର ମୁକାବିଲା ନେଇ ମଧ୍ୟ କେନ୍ଦ୍ର ସରକାର ସେଇ ରାଜ୍ୟର ସହିତ ମଧ୍ୟ କଥା ହୋଇଥାନ୍ତି। ଆଉ ଶନିବାର ଦିନ ମଧ୍ୟ ଏ ଯେଉଁ ଆନୁଷଙ୍ଗିକ ଯେଉଁ ରାଜ୍ୟଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହୁଛି, ସେ ରାଜ୍ୟ ସହିତ ମଧ୍ୟ କଥା ହୋଇଛନ୍ତି। ଯେଭଳି ଆନ୍ଧ୍ର କଥା କୁହନ୍ତୁ, ଓଡ଼ିଶା ଅଧିକାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଆଉ ଏସ୍ଆର୍ସି ମଧ୍ୟ ଏ ବୈଠକରେ ମଧ୍ୟ ସାମିଲ ଥିବା ମଧ୍ୟ ସୂଚନା ରହୁଛି। ଆଉ ଏଠି କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବାକୁ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଆର୍ମି ଏବଂ ଏୟାରଫୋର୍ସର ମଧ୍ୟ ସହଯୋଗ ଯୋଗାଇ ଦିଆଯିବ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ସହଯୋଗ ଲୋଡ଼ି ନାହିଁ। ଯଦି ସେ ଯେହେତୁ ଏ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକ, ତେଣୁ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ। ଆଉ ଆବଶ୍ୟକ ଯଦି ପଡ଼ିବ, ରାଜ୍ୟ ସରକାର ମଧ୍ୟ ରିକ୍ୱେସନ ଦେଲା ପରେ କେନ୍ଦ୍ର ସରକାର ମଧ୍ୟ ସହଯୋଗ ଯୋଗାଇ ଦେବେ। ଅର୍ଥାତ୍ ଉଭୟଙ୍କ ପକ୍ଷଙ୍କ ଭିତରେ ଗୋଟେ ପ୍ରସ୍ତୁତିକୁ ନେଇ ଆଲୋଚନା ଚାଲିଛି। ହୁଏତ ଓଡ଼ିଶାରେ ଏତେଟା ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଲେ, ଏତେଟା ପ୍ରଭାବ ପଡ଼ିବ ନାହିଁ। କାରଣ ବିଶେଷ କରି ଯେତେବେଳେ କୁହାଯାଉଛି କାକିନାଡ଼ାରେ ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଗୋପାଳପୁରଠୁ 6 କିଲୋମିଟର ଦୂରରେ ରହିଛି। ଆଉ ୟାର ପ୍ରଭାବରେ 8ଟି ଜିଲ୍ଲା ପ୍ରଭାବିତ ହେବ। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲାରେ ଅଧିକ ବର୍ଷା ହେବ। ଆଉ ଏ ବର୍ଷା ହେଲେ ଯେଉଁ ଜଳଭଣ୍ଡାର ଗୁଡ଼ିକ ମଧ୍ୟ ଫୁଲିବାର ଆଶଙ୍କା ରହୁଛି। ତେଣୁ ଏବେଠୁ ଜଳଭଣ୍ଡାର ଗୁଡ଼ିକ ମଧ୍ୟ ଖାଲି କରାଗଲାଣି। କିନ୍ତୁ ଯେତେବେଳେ କି ବାତ୍ୟା ମୁକାବିଲାକୁ ନେଇ ଆଜି ମଧ୍ୟ ଯେଉଁ ଚୂଡ଼ାନ୍ତ ବୈଠକ ବସିଥିଲା, ସେଥିରେ ସବୁ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା କି ସେମାନେ ତାଙ୍କ ତୁରନ୍ତ କାମ ସାରନ୍ତୁ। ଇଭାକୁଏସନ୍ ଲୋକଙ୍କୁ କେତେ କରାଯିବ, କେତେ ଟାର୍ଗେଟ ରହିଛି, ଆଜି ଇଭିନିଂ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେବ ଯେ କେଉଁ କେଉଁ ଏରିଆ ଭଲନରେବଲ୍ ଏରିଆ, ସେଠୁ କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 200ରୁ ଅଧିକ ଆସନ ପ୍ରସବା ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତର କରାଗଲାଣି ବାତ୍ୟା ଆଶ୍ରୟସ୍ଥଳୀକୁ। ଆଉ 200 ବାତ୍ୟା ଆଶ୍ରୟସ୍ଥଳୀ, ଏଇ 8 ଜିଲ୍ଲାରେ 200ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସ୍କୁଲ, ଅଙ୍ଗନବାଡ଼ି, କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସେ ଆବଶ୍ୟକ ପଡ଼ିଲେ ସେଠି ମଧ୍ୟ ଲୋକକୁ ରଖାଯିବ। ଆଉ ସେଠାରେ ଯେଉଁମାନେ ସ୍ଥାନାନ୍ତର ହେଇ ଆସିବେ, ସେମାନଙ୍କୁ କିଭଳି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଆଉ ଏଇ ଉପରେ ଯେତେବେଳେ ପ୍ରାଥମିକତା ଦିଆଯାଉଛି, କାରଣ ଜିରୋ କାଜୁଆଲିଟି କଥା ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ବର୍ଷାର ପ୍ରଭାବ ଅଧିକ ରହିବ ପବନ ଅପେକ୍ଷା, କାରଣ ପବନର ବର୍ତ୍ତମାନ ସୁଦ୍ଧା ଯାହା ମଧ୍ୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏସ୍ଆର୍ସି ବା ରାଜସ୍ୱ ମନ୍ତ୍ରୀ ମଧ୍ୟ କହୁଛନ୍ତି କି 60ରୁ 90 କିଲୋମିଟର ସ୍ପିଡ୍ ହେବ, ଆଉ ଗଷ୍ଟିଂ ସ୍ପିଡ୍ ମଧ୍ୟ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବର୍ଷା ହେବ, ତାର ପ୍ରଭାବ ଅର୍ଥାତ୍ ତଳିଆ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେବ, ନଦୀ ଗୁଡ଼ିକ ଫୁଲିବ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଟେନସନ୍ ଦେଇପାରେ।
କିନ୍ତୁ ଏଇ ଯେତେବେଳେ କୌଣସି ବାତ୍ୟା ଆସୁଛି, ତେଣୁ କେନ୍ଦ୍ର ସରକାର ମଧ୍ୟ ସେଇ ରାଜ୍ୟର ଅଧିକାରୀମାନଙ୍କ ସହିତ କଥା ହୁଅନ୍ତି। ଏହା ଗୋଟେ ମଧ୍ୟ ଏସ୍ଓପି ମଧ୍ୟ ରହିଛି ଯେ କେନ୍ଦ୍ର ସରକାର ମଧ୍ୟ।
ଅଜେଶ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେହେତୁ ଓଡ଼ିଶାରେ ଯେଉଁ ଅଞ୍ଚଳ ଦକ୍ଷିଣ ଓଡ଼ିଶାର ବିଶେଷ ଆମେ କହିପାରିବା ମାଲକାନଗିରି, କୋରାପୁଟ ଏବଂ ଗଜପତି, ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ବର୍ଷା ଯଦି ହେଉଛି, ଭୂସ୍ଖଳନ, କାରଣ ପାହାଡ଼ିଆ ଅଞ୍ଚଳ, ଭୂସ୍ଖଳନ ହେବାର ଅଧିକ ସମ୍ଭାବନା ରହୁଛି, ହୁଏତ ସେଥିପାଇଁ ହିଁ ସେନାର ଆବଶ୍ୟକତା ଅନୁଭବ କରାଯାଇଛି ଯଦି ଆବଶ୍ୟକ ପଡ଼େ।
ଦେଖନ୍ତୁ, ଯେହେତୁ ଯଦି ଆବଶ୍ୟକ ପଡ଼େ, କାରଣ କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ ନେଇ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରତି ଏପର୍ଯ୍ୟନ୍ତ କୌଣସି ରିକ୍ୱେସନ୍ ଦିଆ ନାହିଁ। କାରଣ ବର୍ତ୍ତମାନ ଯାହା ପାଣିପାଗ ବିଭାଗର ଆକଳନ କହୁଛି, ରାଜ୍ୟ ସରକାର ତାଙ୍କ ନିଜର ଯେଉଁ ସାମର୍ଥ୍ୟ ରହିଛି ସେଥିରେ ମଧ୍ୟ ମୁକାବିଲା କରିପାରିବେ। କାରଣ ଓଡ୍ରାଫ୍ ମଧ୍ୟ ମୋବିଲାଇଜ୍ କରାଗଲାଣି, ଫାୟାର ଟିମ୍କୁ ମଧ୍ୟ ମୋବିଲାଇଜ୍ କରାଗଲାଣି। କିନ୍ତୁ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ଏରିଆ ଦେଖିବେ ଆପଣ, ଗୋଟେ ବଡ଼ ଟେନସନ୍ ଯେତେବେଳେ ଦକ୍ଷିଣ ଓଡ଼ିଶାର ପ୍ରଭାବିତ ହେବ, କାରଣ ତିତିଲି କଥା ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଲୋକ ଭୁଲି ନାହାନ୍ତି। ରାଜ୍ୟ ସରକାର ମଧ୍ୟ ଏପର୍ଯ୍ୟନ୍ତ ତିତିଲି ଅଘଟଣକୁ ମଧ୍ୟ ଭୁଲି ନାହାନ୍ତି। କିଛି ଦିନ ପୂର୍ବରୁ କଳିଙ୍ଗା ଘାଟରେ ଲ୍ୟାଣ୍ଡସ୍ଲାଇଡ୍ କଥା ମଧ୍ୟ ସରକାରଙ୍କୁ ଗୋଟେ ଟେନସନ୍ ମଧ୍ୟ ଦେଉଛି। ତେଣୁ ଦକ୍ଷିଣ ଓଡ଼ିଶା ଯେତେବେଳେ ବର୍ଷା ହେବ, ତେଣୁ ୟା ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ତେଣୁ ଏ ତମାମ ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେତେବେଳେ ନିଜ ସାମର୍ଥ୍ୟ ଲଗାଉଛନ୍ତି, ନିଜର ସମ୍ପୂର୍ଣ୍ଣ ପ୍ରଶାସନ।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି, ନିଜ ରାଜସ୍ୱ ମନ୍ତ୍ରୀଙ୍କର ଉପସ୍ଥିତିରେ, ଏସ୍ଆରସିଙ୍କ ଉପସ୍ଥିତିରେ ମଧ୍ୟ ତମାମ ଦିଗ ପ୍ରତି ଆଲୋଚନା ମଧ୍ୟ କରାଯାଉଛି। ଆପଣ ମଧ୍ୟ ପ୍ରସ୍ତୁତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜେଶ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ତେବେ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ସଜାଗ କୋରାପୁଟ ଅଗ୍ନିଶମ ବିଭାଗ। ତେବେ କୋରାପୁଟ ଅଗ୍ନିଶମ ବିଭାଗ ସାଙ୍ଗରେ ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି, ଆଉ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଥିବାରୁ ସାଙ୍ଗରେ ଅଛନ୍ତି K9 dog squad ଏବଂ K9 dog ସ୍କ୍ୱାଡର ସବୁଠାରୁ ଟ୍ରେଣ୍ଡ କୁକୁର ଲିଓ। ଯଦି କୌଣସି ବ୍ୟକ୍ତି ମାଟି ତଳେ ପୋତି ହୋଇଯାଉଛନ୍ତି ବା ଭୂସ୍ଖଳନରେ ଫସି ଯାଉଛନ୍ତି, ସେମାନଙ୍କୁ K9 dog squad Leo ଖୋଜି ବାହାର କରିବାରେ ମଧ୍ୟ ପାରଙ୍ଗମ। ବଡ଼ ବଡ଼ ଗଛ ପଡ଼ିଲେ, ଭୂସ୍ଖଳନ ହେଲେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। ସାଙ୍ଗରେ ରହିଛି generator, tower light, concrete light, concrete cutter, water packet ଏବଂ ହାଇଡ୍ରୋଲିକ୍ କଟର ଭଳି ଅତ୍ୟାଧୁନିକ ମେସିନ୍। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି K9 dog ସ୍କ୍ୱାଡର ଲିଓ କୁକୁର ମଧ୍ୟ ସାଙ୍ଗରେ ରହିଛି, ଯିଏକି ଲୋକଙ୍କୁ ଖୋଜି ବାହାର କରିବାରେ ଖୁବ୍ ଏକ୍ସପର୍ଟ।
ଆମ ଷ୍ଟାଫ୍ ମାନଙ୍କୁ ଇକ୍ୱିପମେଣ୍ଟ ସବୁକୁ ତଦାରଖ କରିବା ପାଇଁ କୁହାଯାଇଥିଲା। ସେ ସବୁ ବର୍ତ୍ତମାନ ଠିକ୍ ଠାକ୍ ଅଛି, ଚେକ୍ ଚାକ୍ କରିକି ରଖାହେଇଛି। ତା ସହିତ ଆମର ଗୋଟେ ଟିମ୍ ସଦାସର୍ବଦା ତତ୍ପର ହେଇକି ରହିଛନ୍ତି। ଗାଡ଼ି ସହିତ ଗାଡ଼ିରେ ସବୁ ଇକ୍ୱିପମେଣ୍ଟସ୍ ମଧ୍ୟ ରଖାହେଇଛି। ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ଯାହା ବି ହେଇଯାଏ, ତାହେଲେ ଆମର ଷ୍ଟାଫ୍ ତୁରନ୍ତ କାର୍ଯ୍ୟରେ ମୁତୟନ ହେଇପାରିବେ। ଆମ କୋରାପୁଟ ଫାୟାର ଷ୍ଟେସନ ଏଇ ମୋନ୍ଥାକୁ ମୁକାବିଲା ପାଇଁ ସଜାଗ ହେଇକି ରହିଛି।
ଡଗ୍ ସ୍କ୍ୱାଡର କାମ ହେଲା କୌଣସି ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ମାନେ ପର୍ବତ ଇଏ ମାଟି ବହୁତ ଅଛି ଏପଟେ ଇଏ, କୌଣସି ଜାଗାରେ ମାଟି ଘର ବି ରହୁଛି, କୌଣସି ଜାଗାରେ ମାନେ ଯେଉଁ ପୁରୁଣା ଘର ରହୁଛି କିମ୍ବା କୌଣସି ଘର ତିଆରି ହେଉଥିବ ଭୁଶୁଡ଼ି ପଡ଼ିବ କି କୌଣସି ଲ୍ୟାଣ୍ଡସ୍ଲାଇଡ୍ ହେଇକି ଭିତରେ ଲୋକ ରହିଗଲେ, ଜୀବନ୍ତ ଲୋକ, ଇଏ ତାଙ୍କୁ ଶୁଙ୍ଘିକି ବାହାର କରିପାରିବ। ସେଇ ଭିତରେ ଅଛି, ଆମେ ତାକୁ ସେଠିକି ନେଇକି ଗଲା ପରେ ସେଠୁ ତାକୁ ଆମେ ଆମ ଇନଷ୍ଟ୍ରକ୍ସନରେ ତା ଭିତରକୁ ଛାଡ଼ିବୁ। ସେଠୁ ବହୁତ ହେଲ୍ପ କରିବ। ଆମର ଯେକୌଣସି ଜାଗାରେ ଆମେ ଜାଣିପାରୁନେ ଯେ ନାଇଁ ଲୋକ ଅଛନ୍ତି କି ନାହାନ୍ତି, କିନ୍ତୁ ଲୋକଙ୍କର ଡିମାଣ୍ଡ ରହୁଛି ଭିତରେ ଲୋକ ଅଛନ୍ତି। ଆମେ କୌଣସି ଇଏରେ ଯାଇକି ତ ତାକୁ ବାହାର କରିପାରିବାନି ନା, ଜାଣିପାରିବାନି ନା କୋଉଠି ଅଛି ବୋଲି। ଇଏ ଯାଇକି ସେଇ ଜାଗାଟାକୁ ଡିଟେକ୍ଟ କରିବ ଯେ ଭିତରେ ଲାଇଭ୍ ଭିକ୍ଟିମ୍ ଅଛି ବୋଲି।
ତେବେ ଇଭାକୁଏସନ୍ ବା କେଉଁଭଳି ଭାବରେ ଯେତେବେଳେ ପାଣି ଏବଂ ଅଧିକ ମାତ୍ରାରେ ବର୍ଷା ହେଉଛି, ଗଜପତି ଜିଲ୍ଲାରୁ ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଦର୍ଶକ ବନ୍ଧୁ। ଯେତେବେଳେ ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ସେତେବେଳେ ଯେଉଁ ସବୁ ନଦୀ ନାଳ ଗୁଡ଼ିକ ରହିଛି ତାହା ଫୁଲି ଉଠୁଥିବା ବେଳେ କେଉଁଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ଅଧିକାରୀମାନେ ଲୋକମାନଙ୍କୁ ବୋଟ୍ ମାଧ୍ୟମରେ ନଦୀରୁ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ କେମିତି ସ୍ଥାନାନ୍ତର କରୁଛନ୍ତି, ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗଜପତି ଜିଲ୍ଲାରେ 91 ଜଣ ଗର୍ଭବତୀ ଲୋକ ରହିଛନ୍ତି ଏବଂ ଅନେକ ମହିଳା ମଧ୍ୟ ରହିଛନ୍ତି, ଶିଶୁ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ପାହାଡ଼ିଆ ଏବଂ ଦୁର୍ଗମ ଅଞ୍ଚଳରୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଏବେ ବି ଜାରି ରହିଛି ଗଜପତି ଜିଲ୍ଲାରେ। ସରକାରୀ କର୍ମଚାରୀମାନେ ବିଶେଷ ଭାବରେ ଅଗ୍ନିଶମ ବିଭାଗର ଅଧିକାରୀ, ଓଡ୍ରାଫ ଟିମ୍ କେଉଁଭଳି ଭାବରେ ବୋଟ୍ ମାଧ୍ୟମରେ ଯେଉଁ ଲୋକମାନେ ନଦୀର ପ୍ରଖର ସ୍ରୋତ ଭିତରେ ପାର ହୋଇପାରୁନାହାନ୍ତି, ସେମାନଙ୍କୁ ବୋଟ୍ ମାଧ୍ୟମରେ କେମିତି ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ରେସ୍କ୍ୟୁ କରାଯାଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଭାକୁଏସନ୍ ବା କେଉଁଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସମୟ ଥାଉ ଥାଉ ବାତ୍ୟା ମୋନ୍ଥା ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ, ଓଡ଼ିଶାରେ ଆସି ପହଞ୍ଚିବା ପୂର୍ବରୁ, ତା ପୂର୍ବରୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଦୁର୍ଗମ ଅଞ୍ଚଳରୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସୁରକ୍ଷିତ ସ୍ଥାନଗୁଡ଼ିକୁ ନିଆଯାଉଛି, ଏ ହେଉଛି ତାହାର କିଛି ଚିତ୍ର। ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି। ପ୍ରବଳ ବର୍ଷା ହେଉଛି, ତା ଭିତରେ ମଧ୍ୟ ପାହାଡ଼ିଆ ରାସ୍ତାରେ ବହି ଯାଇଥିବା ଏ ନଦୀ ନାଳକୁ ପାର ହେବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗର ଟିମ୍। ଅଗ୍ନିଶମ ବିଭାଗ ସହିତ ଥିଲା ଗୋଟିଏ ପାୱାର ବୋଟ୍ ଏବଂ ଏ ପାୱାର ବୋଟ୍ ମାଧ୍ୟମରେ ଲୋକମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି, ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗଜପତି ଜିଲ୍ଲା ପ୍ରଶାସନ ଲଗାତାର ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛି, କାରଣ ଗଜପତି ଜିଲ୍ଲା ସେହି ଜିଲ୍ଲାରେ ଯାଉଛି ଯେଉଁଠି ଯଦି ପ୍ରବଳ ବର୍ଷା ହୁଏ ତେବେ ଭୂସ୍ଖଳନ ହେବାର ଅଧିକ ସମ୍ଭାବନା ରହୁଛି। ତେଣୁ ଭୂସ୍ଖଳନ ହେବା ପୂର୍ବରୁ ବିଶେଷ କରିକି ପାହାଡ଼ିଆ ଏବଂ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଜୋରଦାର ରୂପରେ ଚାଲିଛି। ଏ ହେଉଛି ତାର ଗ୍ରାଉଣ୍ଡ ଜିରୋର କିଛି ଚିତ୍ର, ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀ ଗଜପତି ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ନେଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଲୋକମାନେ ଗୋଟିଏ ପଟେ ଅପେକ୍ଷା କରି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଆଉ ଗୋଟିଏ ପଟକୁ ନେବା ପାଇଁ। ଏକ ପାୱାର ବୋଟ୍ ରହିଛି ଆଉ ଏହି ପାୱାର ବୋଟ୍ ମାଧ୍ୟମରେ ଅଗ୍ନିଶମ ବିଭାଗର ଅଧିକାରୀ ଲୋକମାନଙ୍କୁ ଅଳ୍ପ ଅଳ୍ପ ବ୍ୟାଚରେ 5ରୁ 6 ଜଣ ଗୋଟିଏ ବୋଟ୍ରେ ଥରକରେ ନିଆଯାଉଛି ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ, କାରଣ କୌଣସି ବି ପରିସ୍ଥିତିର ସାମ୍ନା କରିବା ପାଇଁ ଲୋକମାନେ ଯେହେତୁ ପ୍ରସ୍ତୁତ ନାହାନ୍ତି, ତେଣୁ ଅଗ୍ନିଶମ ବିଭାଗର ଅଧିକାରୀ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜାରି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାସୁଦେବ ଆମ ପ୍ରତିନିଧି ଗଜପତିରୁ ରହିଛନ୍ତି ଫୋନ୍ ଲାଇନରେ। ଗଜପତିରୁ ଚିତ୍ର ଯାହା ଆସୁଛି ବାସୁଦେବ, ଯେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଏକ ପାୱାର ବୋଟ୍ ମାଧ୍ୟମରେ ଅଗ୍ନିଶମ ଅଧିକାରୀ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି, କେଉଁଭଳି ରହିଥିଲା ଏ ଚିତ୍ର ଏବଂ କେତେବେଳେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା ସୁରକ୍ଷିତ ସ୍ଥାନକୁ ନେବା ପାଇଁ?
ଦେଖନ୍ତୁ, ବାତ୍ୟାର ପ୍ରଭାବ ଯୋଉ ଆଜି ସକାଳେ ଯୋଉ ଦେଖାଯାଇଥିଲା ଗଜପତି ଜିଲ୍ଲାରେ, ସକାଳେ ମେଘୁଆ ପାଗ ରହିଥିବା ବେଳେ ସକାଳ ଭୋର 8ଟା ସମୟରେ ବର୍ଷାର ପ୍ରଭାବ ମଧ୍ୟ ଗଜପତି ଜିଲ୍ଲାରେ ଦେଖାଯାଇଥିଲା, ଯାହାଫଳରେ ବର୍ଷା ହେବା ଫଳରେ ନଦୀ ଆରପଟେ ଯୋଉମାନେ ଯୋଉ ରହୁଛନ୍ତି, ଶିଶୁ ହଉ ମହିଳା ହଉ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ସେମାନଙ୍କୁ କେମିତି ସେପଟୁ ନଦୀ ସେପଟୁ ଉଦ୍ଧାର କରି ଆଣୁ। ଯଦି ବର୍ଷାରେ ଯଦି ପାଣି ଆସେ ତାହେଲେ ଲୋକମାନେ ସେପଟେ ରହିଯିବେ, ସେପଟେ ଯାତାୟାତ ଅସୁବିଧା ହବ ଏବଂ ସେମାନେ ଖାଇବା ପିଇବା ମଧ୍ୟ ଲୋକମାନଙ୍କ ଅସୁବିଧା ହବ। ଯାହାଫଳରେ କି ସେମାନେ ପୂର୍ବରୁ ଯାହା ଜିଲ୍ଲା ପ୍ରଶାସନ ଆଗରୁ ସତର୍କ କରି ଅଗ୍ନିଶମ କର୍ମଚାରୀ, ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଥିଲେ ଏବଂ ସେମାନଙ୍କୁ ଯେଉଁମାନେ ଯେହେତୁ ଏଇ ଚିତ୍ର ହଉଛି ଆର ଉଦୟଗିରି ବାଦପୁର ନଦୀ, ବାଦପୁର ନଦୀ ସେପଟେ ଲୋକମାନେ ଯୋଉ ରହୁଥିଲେ ସେମାନଙ୍କୁ କେମିତି କରିକି
ବାସୁଦେବ, ପାଖାପାଖି କେତେ ଲୋକଙ୍କୁ ଏଇଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଅଗ୍ନିଶମ ବିଭାଗଙ୍କ ପକ୍ଷରୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଅଗ୍ନିଶମ ବିଭାଗ ସଜାଗ ଅଛନ୍ତି ଏବଂ ଯୋଉମାନେ ନଦୀ ସେପଟ ଅଛନ୍ତି, ଏ ହେଉଛି ବାଦପୁର ନଦୀ, ଯେଉଁ ନଦୀରେ କି ବର୍ଷା ହେଲେ ପ୍ରବଳ ପାଣି ଆସେ ଆଉ ନଦୀ ସେପଟେ ଯୋଉମାନେ ଲୋକମାନେ ରହୁଛନ୍ତି ସେମାନଙ୍କ ଯାତାୟାତ ପୁରାପୁରି ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ସେଥିଯୋଗୁଁ ସେମାନଙ୍କୁ ଆଗରୁ ଆଣିକି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଇବା ପାଇଁ ପ୍ରଶାସନ ତତ୍ପର ହେଇଛି ଏବଂ ଅଗ୍ନିଶମ ବିଭାଗ ଯେହେତୁ ପାଣି ନଦୀରେ ପାଣି ଅଛି, ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ବୋଟ ସାହାଯ୍ୟରେ ମହିଳାଙ୍କୁ ଏବଂ ଦୁଇ ଶିଶୁଙ୍କୁ ବୋଟ ସାହାଯ୍ୟରେ ସେମାନେ ନଦୀ ପାର କରାଯାଉଥିବା ଦୃଶ୍ୟ ଆମେ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ବାସୁଦେବ, ଆଉ ଗୋଟେ କଥା, ପାଖାପାଖି କେତେ ବାତ୍ୟା ଆଶ୍ରୟସ୍ଥଳୀ ଗଜପତି ଜିଲ୍ଲାରେ ରହିଛି ଏବଂ ଯେଉଁମାନଙ୍କ ଭିତରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ପ୍ରଶାସନ ଦୀର୍ଘ 3 ଦିନ ଧରି ବାତ୍ୟା ଯେବେଠୁ ପାଣିପାଗ ବିଭାଗ ବାତ୍ୟାର ଆଲର୍ଟ କଲାଣି ସେବେଠୁ ପ୍ରଶାସନ ପୁରା ସଜାଗ ରହିଛି ଏବଂ ସେମିତି ତ ଆମେ କହିପାରିବା ବାତ୍ୟା ଆସିଲେ ସବୁ ପଞ୍ଚାୟତ ଅଫିସ, ସବୁ ସ୍କୁଲ, ସବୁ 5ଟି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ବଡ ବଡ ବାତ୍ୟା ଆଶ୍ରୟସ୍ଥଳୀ, ସବୁ ଯାକ ପୁରା ପ୍ରଶାସନ ପୁରା ସବୁ ଯାକ ସଜାଗ ରଖିଛି। ଉପଯୁକ୍ତ ଖାଦ୍ୟ ରଖିଛି, ଶୁଖିଲା ଖାଦ୍ୟ ରଖିଛି, ରନ୍ଧା ଖାଦ୍ୟ ମଧ୍ୟ ଉପଯୁକ୍ତ ରଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଗତକାଲି ଠାରୁ ଲୋକମାନଙ୍କୁ ଆଣିବା ବ୍ୟବସ୍ଥା କରାଯାଇଥିଲା। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିଛି। ଲୋକମାନଙ୍କୁ ବୁଝାସୁଝା କରିକି ଲୋକମାନଙ୍କୁ ଆଣିବା, ବାତ୍ୟା ଆଶ୍ରୟକୁ ଆଣିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଚଲାଇଛି ଏବଂ ଦେଖନ୍ତୁ ଲୋକମାନେ ବୁଝିବା ପାଇଁ ମଧ୍ୟ ନାରାଜ ଅଛନ୍ତି, ଯାହାଫଳରେ ସେମାନେ ଲୋକ ପ୍ରତିନିଧି ମାନଙ୍କୁ ମଧ୍ୟ ଧରି ପ୍ରଶାସନ ଅଧିକାରୀ ଲୋକ ପ୍ରତିନିଧି ମାନେ ସେଠାକାର ସରପଞ୍ଚ ହଉ କି ସମିତି ସଭ୍ୟ ହଉ, ସେମାନଙ୍କୁ ସାଥିରେ ନେଇ ଲୋକମାନଙ୍କୁ ବୁଝେଇ ଆଣିବା ପାଇଁ ମଧ୍ୟ ଚେଷ୍ଟା ଚଲାଇଛନ୍ତି। ବର୍ତ୍ତମାନ 940 ଜଣ ଲୋକଙ୍କୁ ଆଣିକି ବାତ୍ୟା ଆଶ୍ରୟରେ ରଖାଗଲାଣି, ଯାହା ପ୍ରଶାସନର ରହିଛି 4000, ପାଖାପାଖି 4000 ଲୋକଙ୍କୁ ଆଣିବା ପାଇଁ ଯାହା ଚେଷ୍ଟା ଚଲାଇଛନ୍ତି ପ୍ରଶାସନ ବାତ୍ୟା ସ୍ଥଳୀ ଲୋକମାନଙ୍କୁ ଆଣିବା ପାଇଁ। ଯେହେତୁ ଗଜପତିରେ
ତେବେ ବାସୁଦେବ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ଯେ ଗଜପତିରେ ଏବେ ବି କ'ଣ ବର୍ଷା ଜାରି ରହିଛି ଏବଂ ପାଖାପାଖି କେତେ ସମୟ ଧରି ଗଜପତି ଜିଲ୍ଲାରେ ବର୍ଷା ହେଉଛି ପାଖାପାଖି?
ଯେହେତୁ ପ୍ରଭାବ ଆଜି ସକାଳେ ହିଁ ଦେଖାଯାଇଥିଲା। ଆଜି ସକାଳଠୁ ମେଘୁଆ ପାଗ ହିଁ ରହିଛି ଗଜପତି ଜିଲ୍ଲାରେ। ସକାଳୁ ଭୋର 8ଟା ସମୟରେ, 8ଟାରୁ 8ଟା ଅଧେ ସେଇ ଅଧଘଣ୍ଟା ସମୟରେ ହିଁ ବର୍ଷା ହେଇଥିଲା। ବର୍ତ୍ତମାନ ବର୍ଷାର କିଛି ଦେଖା ବର୍ଷା ନାହିଁ। ବର୍ଷା ନଥିଲେ ମଧ୍ୟ ଧୀରେ ଧୀରେ ପବନ ବହୁଛି ଏବଂ ମେଘୁଆ ପାଗ ହିଁ ଯାହା ରହିଛି ଗଜପତି ଜିଲ୍ଲାରେ ବର୍ତ୍ତମାନ। ଆଉ କାଲି ଯୋଉ ରେଡ୍ ଆଲର୍ଟ ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଥିଲା ଆସନ୍ତା କାଲିକି ପ୍ରବଳ ବର୍ଷା ହେଇପାରେ, ତାହାକୁ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ ବାସୁଦେବ, ପାଖାପାଖି ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ସେମାନଙ୍କ ଭିତରେ କିଏ ଗର୍ଭବତୀ ମହିଳା ବା ଶିଶୁ ଥିଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ସେଠାରେ ଅଙ୍ଗନବାଡି କେନ୍ଦ୍ର, ଅଙ୍ଗନବାଡି କର୍ମୀ ସେଠି ଥିଲେ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ମଧ୍ୟ ଥିଲେ। ସେତେବେଳକୁ ଗର୍ଭବତୀ ମହିଳା ଗାଁର ଜଣକୁ, ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଲା ଯେ ସେ ଗାଁର ଜଣେ ଗର୍ଭବତୀକୁ ଯନ୍ତ୍ରଣା ହୋଇଥିଲା। ସେ ଯନ୍ତ୍ରଣା ଯୋଗୁଁ ମଧ୍ୟ ତାକୁ ବୋଟ ଯୋଗେ, ସେଇ ବୋଟ ଯୋଗେ ସେମାନଙ୍କୁ ଅଣାଯାଇଛି। ଯାହା ସୂଚନା ଯାହା ରହିଛି, ଆଉ ମଧ୍ୟ ଆପଣ ଦେଖିପାରୁଥିବେ, ଯାହା ଗର୍ଭବତୀ ମହିଳା ଏବଂ 2 ଜଣ ଶିଶୁକୁ ମଧ୍ୟ ସେ ବୋଟରେ ଅଣାଯାଉଛି।
ନିଶ୍ଚିତ ଭାବରେ ବାସୁଦେବ, ବହୁତ ବହୁତ ଧନ୍ୟବାଦ। ବାସୁଦେବ ଦାସ ରହିଥିଲେ ପ୍ରତିନିଧି, ଗଜପତିରୁ ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ଲୋକମାନେ ଫସି ରହିଥିଲେ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଗୁଡ଼ିକରେ, ସେମାନଙ୍କୁ ଏକ ପାୱାର ବୋଟ୍ ମାଧ୍ୟମରେ ଅଗ୍ନିଶମ ବିଭାଗର ଅଧିକାରୀ ସୁରକ୍ଷିତ ଭାବରେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ସ୍ଥାନାନ୍ତର କରୁଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଗଜପତି ଜିଲ୍ଲାରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତେଣୁ ବିଭିନ୍ନ ନଦୀ ନାଳ ଗୁଡ଼ିକରେ ପାଣି ଅଧିକ ରହିଥିବା ହେତୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ନଦୀ ନାଳ ଗୁଡ଼ିକ ପାରି କରାଇବା ପାଇଁ ଅଗ୍ନିଶମ ଅଧିକାରୀମାନେ ନିୟୋଜିତ ମଧ୍ୟ ହୋଇଛନ୍ତି।
ସନ୍ଧ୍ୟା କିମ୍ବା ରାତ୍ରି।